ସତ ହେଉଛି ମାଳିକା। ବାସିଲାଣି ଓଉ ଫୁଲ, ପୃଥିବୀ ପାଇଁ ମାଡ଼ି ଆସୁଛି ମହାବିପତ୍ତି। ବର୍ତ୍ତମାନ ଅଚ୍ୟୁତାନନ୍ଦ ମାଳିକା ବଚନ ପ୍ରତ୍ୟେକଟି ଘଟଣା ଧୀରେ ଧୀରେ ସତ ହେଉଛି। ନିମ୍ବ ଗଛରୁ କ୍ଷୀର ଝରିବା ଠାରୁ ଆରମ୍ଭ କରି ପୁରୀ ମନ୍ଦିର ଉପରେ ଚିଲ ଉଡ଼ିବା ଘଟଣା ସବୁ କିଛି ସତ ହୋଇ ଚାଲିଛି। ତେଣୁ କଳିକାଳ ଶେଷ ହେବା ସହ ପୃଥିବୀ ଧ୍ୱଂସ ହେବାର ସମୟ ଆସିଯାଇଛି ବୋଲି ଏବେ ଚର୍ଚ୍ଚା ହେବାରେ ଲାଗିଛି। ଏହା ଭିତରେ ମାଳିକାରେ ଲେଖାଥିବା ଆଉ ଏକ ବାଣୀ ଏବେ ସତ ପ୍ରମାଣିତ ହେଉଛି। ତେଣୁ କଳିକାଳ ଶେଷ ହେବା ସହ ପୃଥିବୀ ଧ୍ୱଂସ ହେବା ସମୟରେ ଆସିଯାଇଛି ବୋଲି ଏବେ ଚର୍ଚ୍ଚାରେ ହେବାକୁ ଲାଗିଛି। ଏହା ଭିତରେ ମାଳିକାରେ ଲେଖାଥିଲା ଆଉ ଏକ ବାଣୀ ଏବେ ସତ ପ୍ରମାଣିତ ହୋଇଛି। ଓଉ ଫୁଲ ବାସ୍ନାର ସାରା ଅଞ୍ଚଳ ଏବଂ ମହକୁଛି, ଯାହା ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଲାଗିଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ମଧୁବନ ଗ୍ରାମରେ। ସାଧାରଣତଃ ଓଉ ଗଛରେ ଫୁଲ କୌଣସି ବାସ୍ନା ନଥାଏ। କିନ୍ତୁ ଏହି ଗଛ ଏମିତି ଫୁଲ ଫୁଟିଛି ଯାହା ବାସ୍ନା ସାରା ଅଞ୍ଚଳରେ ମହକି ଯାଉଛି। କିଏ କହୁଛନ୍ତି କେବେ ଓଉ ଗଛ ଫୁଲ ବାସ୍ନା ହୁଏ ନାହିଁ, ଆଉ କିଏ କହୁଛନ୍ତି ମାଳିକା କଥା ଧୀରେ ଧୀରେ ସତ ହେବାକୁ ବସିଲାଣି। କାରଣ ମାଳିକାରେ କୁହାଯାଇଛି ଯେ କଳିଯୁଗ ଶେଷ ବାସ୍ନା ଭରା ଫୁଲର ମହକ ହଜିଯିବ ଏବଂ ମାସ ନଥିବା ଗଛରେ ବାସ୍ନା ଖେଳିବ। ଏହି ଫୁଲକୁ ଦେଖି ଅନେକ ଲୋକ ବିରଳ ମଧ୍ୟ କହୁଛନ୍ତି। ଏହି ଓଉ ଫୁଲଟି ବାସ୍ନା ଏବେ ସମସ୍ତଙ୍କୁ ଆକୃଷ୍ଟ କରିଛି, ଯାହାକୁ ଦେଖିବାକୁ ସମସ୍ତେ ମନରେ ଅନେକ ଲୋକଙ୍କର ଭିଡ଼ ଲାଗିଛି। ଏହା ସହିତ ବୃଦ୍ଧି ପାଇବାରେ ଲାଗିଛି ମାଳିକାର କଥା ଭୟ ଡରାଇବାରେ ଲାଗିଛି କଳିଯୁଗ ଧ୍ୱଂସ ହେବା ସହିତ ଭୟଙ୍କର ଚିତ୍ର। ମାଳିକାର କଥା ଧୀରେ ଧୀରେ ସତ ହେଉଛି। ଅନେକ ଅଦ୍ଭୁତ ଘଟଣା ଘଟିବା ସହ କଳିଯୁଗ ଧ୍ୱଂସ ହେବାର ପୂର୍ବ ସଂକେତ ହେଉଛି ମାଳିକା ବାଣୀ। ଓଉ ଫୁଲ ଆପଣ ମାନେ ଅନେକ ଦେଖିଥିବେ, ହେଲେ ଏ ଓଉ ଫୁଲ କିଛି ଅଲଗା, ଯାହା ଦେଖିବେ ଅନେକ ଲୋକଙ୍କ ଭିଡ଼ ଲାଗିଛି। ଏହି ଫୁଲର ବାସ୍ନା ପୁରା ଅଞ୍ଚଳ ଏବେ ମହକୁଛି। ଆପଣ ମାନଙ୍କ ମନରେ ପ୍ରଶ୍ନ ଆସୁଛି ଓଉ ଫୁଲ ବାସ୍ନା ରହିଛି କି ନାହିଁ, ତାହା ଆପଣ ମାନେ କହିବେ, କିନ୍ତୁ ଏଠି ଆମେ କହିବୁ କି ଏହି ଫୁଲର ବାସ୍ନା ରହିଛି, ଯାହାକୁ ଦେଖିବାକୁ ଅନେକ ଲୋକଙ୍କର ଭିଡ଼ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।